ଚାଷୀ ଆନ୍ଦୋଳନର 18 ଦିନରେ ପହଞ୍ଚିଥିବା ବେଳେ ନୂଆ ନୂଆ ଘଟଣାକ୍ରମ ସାମ୍ନାକୁ ଆସୁଛି। ନୂଆ କରି ସାମ୍ନାକୁ ଆସିଥିବା ଖବର ହେଉଛି, ପଞ୍ଜାବ ଡିଆଇଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜେଲ୍ ଦାୟିତ୍ୱରେ ଥିବା ପଞ୍ଜାବ ଡିଆଇଜି ଲକ୍ଷ୍ମୀନ୍ଦର ସିଂ ଝାକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସେ ଏହି ନିଷ୍ପତ୍ତି ଦେଇଛନ୍ତି। ଏନେଇ ପଞ୍ଜାବ ସରକାରଙ୍କୁ ଜଣାଇ ଦେଇଛନ୍ତି। ଲେଖିଥିବା ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି ଯେ ସେ ପ୍ରଥମେ ଜଣେ ଚାଷୀ, ପରେ ପୋଲିସ ଅଫିସର। ତେଣୁ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏହି ଇସ୍ତଫା ଦେଉଛନ୍ତି, ଲକ୍ଷ୍ମୀନ୍ଦର ଲେଖିଛନ୍ତି। ତେବେ ପଞ୍ଜାବ ସରକାର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଠାରେ ସୂଚନାଯୋଗ୍ୟ ଯେ 56 ବର୍ଷୀୟ ଲକ୍ଷ୍ମୀନ୍ଦର ଦୁର୍ନୀତି ଅଭିଯୋଗରେ ମେ ମାସରେ ସସ୍ପେଣ୍ଡ ହୋଇଥିଲେ। ତେବେ 2 ମାସ ତଳେ ତାଙ୍କୁ ପୁଣି ଥରେ ପଦରେ ଅବସ୍ଥାପିତ କରାଯାଇଥିଲା। ଚାଷୀ ଆନ୍ଦୋଳନର 18 ଦିନରେ ପହଞ୍ଚିଥିବା ବେଳେ ନୂଆ ନୂଆ ଘଟଣାକ୍ରମ ସାମ୍ନାକୁ ଆସୁଛି। ନୂଆ କରି ସାମ୍ନାକୁ ଆସିଥିବା ଖବର ହେଉଛି, ପଞ୍ଜାବ ଡିଆଇଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜେଲ୍ ଦାୟିତ୍ୱରେ ଥିବା ପଞ୍ଜାବ ଡିଆଇଜି ଲକ୍ଷ୍ମୀନ୍ଦର ସିଂ ଝାକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସେ ଏହି ନିଷ୍ପତ୍ତି ଦେଇଛନ୍ତି। ଏନେଇ ପଞ୍ଜାବ ସରକାରଙ୍କୁ ଜଣାଇ ଦେଇଛନ୍ତି। ଲେଖିଥିବା ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି ଯେ ସେ ପ୍ରଥମେ ଜଣେ ଚାଷୀ, ପରେ ପୋଲିସ ଅଫିସର। ତେଣୁ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏହି ଇସ୍ତଫା ଦେଉଛନ୍ତି, ଲକ୍ଷ୍ମୀନ୍ଦର ଲେଖିଛନ୍ତି। ତେବେ ପଞ୍ଜାବ ସରକାର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଠାରେ ସୂଚନାଯୋଗ୍ୟ ଯେ 56 ବର୍ଷୀୟ ଲକ୍ଷ୍ମୀନ୍ଦର ଦୁର୍ନୀତି ଅଭିଯୋଗରେ ମେ ମାସରେ ସସ୍ପେଣ୍ଡ ହୋଇଥିଲେ। ତେବେ 2 ମାସ ତଳେ ତାଙ୍କୁ ପୁଣି ଥରେ ପଦରେ ଅବସ୍ଥାପିତ କରାଯାଇଥିଲା।